ଗଛରୁ ଫଳଟିଏ ଖସିଲା, ତାକୁ ଦେଖି ସାର୍ ଆଇଜାକ୍ ନ୍ୟୁଟନ ଉଦ୍ଭାବନ କଲେ ମାଧ୍ୟାକର୍ଷଣ ଶକ୍ତି। ସେମିତି ପୋଖରୀରେ ଟେକାଟେ ପକେଇ ଜଳ ତରଙ୍ଗରୁ ରେଡ଼ିଓର ଉଦ୍ଭାବନ କଲେ ମାର୍କୋନି। କିନ୍ତୁ ଆମ ଜୁନିୟର ଆଇନଷ୍ଟାଇନ୍ ମାନେ ବି କିଛି କମ୍ ନୁହନ୍ତି। ତ ଚାଲନ୍ତୁ ଦେଖିବା ଆଜିର ସାଇଣ୍ଟିଷ୍ଟ ମାନେ, ମାନେ ଆମ ଜୁନିୟର ସାଇଣ୍ଟିଷ୍ଟ ମାନେ କ'ଣ କ'ଣ ନୂଆ ଉଦ୍ଭାବନ କରିଛନ୍ତି। ସୋ ନୂଆ ଟ୍ୟାଲେଣ୍ଟକୁ ଖୋଜିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱରର ଆପିଜେ ସ୍କୁଲରେ।
ଆରେ ଆରେ, ଇଏ କ'ଣ? ଆମେ ତ ଜୁନିୟର ଆଇନଷ୍ଟାଇନ ଖୋଜିବାକୁ ଆସିଥିଲୁ, ହେଲେ ଏଠି ତ ତାଇକୋଣ୍ଡୋ ଖେଳାଳି ମିଳିଗଲେ। ଆରେ ଆରେ ଆରେ, ଏଇଟା ତ ବାବୁଙ୍କର ଏକ୍ସଟ୍ରା ଆକ୍ଟିଭିଟି, କାରଣ ଇଏ ଏମିତି ଏକ ପ୍ରାଚୀନ ମାର୍ଶାଲ ଆର୍ଟ ଯାହା ସେଲ୍ଫ ଡିଫେନ୍ସ ଶିଖାଇବା ସହ ଡିସିପ୍ଲିନ ବି ଶିଖାଇଥାଏ। ହେଲେ ଏଥିରେ ଇନୋଭେସନ କ'ଣ? ନା ନା, ଇନୋଭେସନ ଏଥିରେ ନାହିଁ। ଇନୋଭେସନ ତ ବାବୁଙ୍କ ଦିମାଗରେ ଅଛି। ସେଇଥିପାଇଁ ନିଜ ସେଲ୍ଫ ଡିଫେନ୍ସ କଥା ଭାବିବା ସହ ସେ ସେମାନଙ୍କ ପାଇଁ ବି ଚିନ୍ତା କରିଛନ୍ତି ଯେଉଁମାନେ ଏମିତି ଏକ ସେକ୍ଟରରେ କାମ କରନ୍ତି ଯେଉଁଠି ପ୍ରତିକ୍ଷଣ ରିସ୍କ ଥାଏ। ତ let's watch what is that.
ଆରେ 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 ଆରେ, ମୁଁ ତାହେଲେ ଏକଦମ ପରଫେକ୍ଟ ଜାଗାରେ ଆସି ପହଞ୍ଚିଯାଇଛି। ଆଉ ତାହେଲେ ଚାଲନ୍ତୁ ଆଉ ଡେରି ନ କରିକି ଜାଣିବା ଆଜିର ଏ ଜିନିଷଟି କ'ଣ। ତାହେଲେ ମୁଁ ଆସି ପରଫେକ୍ଟ ଜାଗାରେ ପହଞ୍ଚି ଯାଇଛି, ରାଇଟ୍?
ଆଜ୍ଞା ସାର୍।
ଏ ଯେଉଁ ଡିଭାଇସଟି ତମେ ବନେଇଛ ତା ନାଁ କ'ଣ ରଖିଛ?
ଆ ନାଁ ହେଲା MER, mine exploration rover.
Mining exploration rover ମାନେ ମୋତେ ଲାଗୁଛି ଯେମିତିକି ମାଇନିଂ ଏରିଆରେ ରୋବୋଟ ଯାଇକି ନିଜେ ନିଜେ କାମ କରିବ ବୋଧେ।
ନାଇଁ ସାର୍, ଏଇଟା ଆକ୍ଚୁଆଲି ଆ ପାଇଁ ଗୋଟେ ଟ୍ରାନ୍ସମିଟର ଥାଏ। ଏଠି ଆପଣ ଦେଖିପାରୁଛନ୍ତି, ଏ ଟ୍ରାନ୍ସମିଟରକୁ ୟୁଜ୍ କରିକି ଏଇଟା ସର୍ଭର ପାଖରେ ଟ୍ରାନ୍ସମିଟର ରହିବ।
ହଁ। ହୁଁ।
ସର୍ଭର ଆକୁ ହେଡ଼୍ ଅଫିସରେ ବସିକି କଣ୍ଟ୍ରୋଲ କରିପାରିବ।
ଆଚ୍ଛା।
ଆଉ ସାମ୍ନାରେ ଗୋଟେ ସେନ୍ସର ଲାଗିଛି, ଏଇଟା ଗୋଟେ 4 in 1 sensor.
ଏଇଟା?
ଆଜ୍ଞା ସାର୍।
ଆଚ୍ଛା।
ସାର୍, ଏ ସେନ୍ସର ଚାରିଟା ପ୍ୟାରାମିଟର ମୁଖ୍ୟ ମେଜର କରିଥାଏ, ଯାହା ହେଉଛି temperature, atmospheric pressure, humidity, dew point.
ଆଚ୍ଛା।
ତା ସହିତ ଆଉ ଦୁଇଟା ଏକ୍ସଟ୍ରା ପ୍ୟାରାମିଟର ମଧ୍ୟ ମେଜର କରିଥାଏ, ହାର୍ମଫୁଲ୍ ଗ୍ୟାସ୍ ଡିଟେକ୍ସନ୍ ଆଉ ଆପ୍ରକ୍ସିମେଟ୍ ଅଲ୍ଟିଟ୍ୟୁଡ୍।
ଆଚ୍ଛା, ଓକେ।
ଏଠି ଆଜ୍ଞା ସାର୍।
ମାନେ ଛଅଟା? ଓକେ।
ଏଠି ଆପଣ ଦେଖିପାରୁଥିବେ ଆସୁଛି ଡେଟା।
ହୁଁ।
ଆଉ ଏଇଟା sir without the help of router ଆସୁଛି, ତାମାନେ ବିନା ଇଣ୍ଟରନେଟ୍ର ସହାୟତାରେ ଡାଟା ଟ୍ରାନ୍ସମିସନ୍ ହେଉଛି।
ଆଚ୍ଛା, ମାନେ ଇଣ୍ଟରନେଟ୍ ଏଥିରେ ଆବଶ୍ୟକତା ହିଁ ନାହିଁ?
ନାଇଁ।
ଯାହା ହଉ, ମାନେ ୱିଦାଉଟ୍ ଇଣ୍ଟରନେଟ୍ ବି ଏଇଟା ଚାଲିବ ତାହେଲେ।
ଆଜ୍ଞା ସାର୍, ସେଟା ୱିଦାଉଟ୍ ଇଣ୍ଟରନେଟ୍ ହିଁ ଚାଲୁଛି ଏବେ।
ଯୋଉ ଏରିଆରେ, ମାନେ ଯେମିତି ମାଇନିଂ ଏରିଆରେ ପ୍ରାୟତଃ ନେଟୱାର୍କ ହିଁ ନଥାଏ, ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଥାଏ, ତ ସେଇ ଜାଗାରେ ବି ଆରାମସେ ଚାଲିପାରିବ।
ଆଜ୍ଞା ସାର୍।
ତାପରେ ଏଠି ଗୋଟେ କ୍ୟାମେରା ଲାଗିଛି ମୁଁ ଦେଖିପାରୁଛି।
ଏଇଟା ଗୋଟେ କ୍ୟାମେରା ଲାଗିଛି, ସେ କ୍ୟାମେରାକୁ ଦେଖିକି ସର୍ଭର ଚଲେଇ ପାରିବ ରୋଭରକୁ ମାଇନିଂ ଏରିଆ ଭିତରେ। କାହିଁକି ନା ସର୍ଭର ଏଠି ଆପଣ ଦେଖିପାରୁଥିବେ କ୍ୟାମେରାରେ ଆସୁଛି ଡିସପ୍ଲେଟା, ଆକୁ ଦେଖିକି ସର୍ଭର ଚଲେଇବ, କାହିଁକି ନା ସର୍ଭର ମାଇନିଂ ଏରିଆ ଭିତରେ ନଥିବ, ସେ ହେଡ୍ ଅଫିସରେ ବସିଥିବ, ତ ସେଠୁ ସେ ଚଲେଇ ପାରିବେ।
ହୁଁ। ଆଚ୍ଛା।
ଏଇଟା ଦେଖିବେ।
ମାନେ ଏଇଟା ରେଡ଼ିଏନ୍ସ ମାନେ କେତେ ରେଡ଼ିଏନ୍ସ ପର୍ଯ୍ୟନ୍ତ କାମ କରିବ ତମେ ଯଦି?
ଏଇଟା ମୁଁ ଏବେ 100 ମିଟର ପର୍ଯ୍ୟନ୍ତ ଟେଷ୍ଟ କରିଛି କରେଣ୍ଟଲି, ଯେହେତୁ ପ୍ରୋଟୋଟାଇପିଂରେ ଅଛି।
ଆଚ୍ଛା।
ଏବେ ଆମେ ଜାଣିବା ଏ ପ୍ରୋଜେକ୍ଟରେ ମୁଁ କ'ଣ କ'ଣ ୟୁଜ୍ କରିଛି। ପ୍ରଥମ ହେଉଛି ଆ ଭିତରେ ମୁଁ ଗୋଟେ ମୋଟର ଡ୍ରାଇଭର ୟୁଜ୍ କରିଛି, ଗୋଟେ ବ୍ୟାଟେରୀ ପ୍ୟାକ୍, ନୋଡ୍ MCU ଦୁଇଟା ୟୁଜ୍ କରିଛି, ଗୋଟେ ସେନ୍ସରକୁ ପାୱାର ଦେବା ପାଇଁ ଆଉ ଗୋଟେ ରୋଭରକୁ ଚଲେଇବା ପାଇଁ। ଏଇଟା ଗୋଟେ ନୋଡ୍ MCU, ଯେଉଁଟାକି ଏବେ ରିସିଭର ହିସାବରେ କାମ କରୁଛି। ସେନ୍ସର ଯାହା ବି ଡାଟା ପଠାଇବ, ଏଇଟା ଇଏ ରିସିଭ୍ କରିକି ଆମକୁ ଲ୍ୟାପଟପ୍ରେ ଦେଖାଇବ। ତ ସାର୍ ବେସିକାଲି ଆମର ମାଇନିଂ ଏରିଆରେ ସାର୍ ଯେତେବେଳେ ବି ଯାଆନ୍ତି ସାର୍ ଲୋକମାନେ, ତା ପୂର୍ବରୁ ସାର୍ ରୋଭରଟା ପଠାହେବ। ଏ ଡାଟା ଗୁଡ଼ା ଯେଉଁଗୁଡ଼ା ଆସୁଛି କମ୍ପ୍ୟୁଟରରେ, ତାକୁ ପାଖକୁ ଆସିବ ସର୍ଭର ପାଖକୁ, ସେ ତାକୁ ଆନାଲାଇଜ୍ କଲା ପରେ low risk mining point identify କରିପାରିବେ। ଏଇଟା ଆନାଲାଇଜ୍ କଲା ପରେ ଆମର ଆଉ ଗୋଟେ ଅଛି ଯେଉଁଟାକି ହେଲା MSS, mining safety stick. ଏଇଟା ଆକ୍ଚୁଆଲି ସାର୍ ଏଇଟା ଯେତେବେଳେ ଆର ସବୁ ପାରାମିଟର ଆନାଲାଇଜ୍ କଲା ପରେ ଆକୁ ସେଟଅପ୍ ପାଇଁ ପଠାଯିବ ମାଇନିଂ ଏରିଆ ଭିତରେ।
ହୁଁ।
ଏଇଟା ଓନ୍ଲି ଟେମ୍ପୋରାରୀ, କିନ୍ତୁ ଏଇଟା ପରମାନେଣ୍ଟ ତା ଭିତରେ ଫିଟ୍ ହେଇଯିବ ସେଠି।
ଆଚ୍ଛା। ଆଚ୍ଛା।
ଏଇଟା ଟପ୍ ସଏଲ୍ ସହିତ ଆଟାଚ୍ ହେବ ଆଉ ଏଇଟା ବେସ୍ ସହିତ। ତ ସାର୍ ଏଇଟା ଛଅଟା ପାରାମିଟର ଟୋଟାଲ୍ ମେଜର କରେ, ଯେଉଁଟା ହେଉଛି temperature, atmospheric pressure, earthquake detection, fire detection, mine collapsing detection ଆଉ ହାର୍ମଫୁଲ୍ ଗ୍ୟାସ୍ ଡିଟେକ୍ସନ୍।
ହୁଁ। ହୁଁ। ଆଚ୍ଛା, ଇଏ ଡିଟେକ୍ଟ କରିବ?
ଆଜ୍ଞା ସାର୍।
ଆଚ୍ଛା, ଇଏ ମାନେ କେତେ ରେଡ଼ିଏନ୍ସ ପର୍ଯ୍ୟନ୍ତ ଡିଟେକ୍ଟ କରିପାରିବ?
ଏଇଟା ସାର୍ କରେଣ୍ଟଲି ବହୁତ କମ୍ ରେଞ୍ଜରେ ଅଛି, ବଟ୍ ଫର୍ଦର ମୁଁ ତାକୁ ବଢ଼େଇବି।
ତ ଏଇ ଯେଉଁ ତାର ଫାର ଲାଗିଛି, ଏଇ ଗୋଟେ ତାର ଫାର ଲାଗିଛି ଏଠି ଯେଉଁ?
ସାର୍ ସେଇଟା ତାର କନେକ୍ସନ୍ ପାଇଁ, ଆଉ ଫର୍ଦର ମୁଁ ବ୍ୟାଟେରୀ ରଖିବି। ଏବେ କରେଣ୍ଟଲି ମୁଁ ଆକୁ ପାୱାର ସପ୍ଲାଏ ଆଡାପ୍ଟରରୁ ଦେଉଛି। ତ ସାର୍ ଆକୁ ମୁଁ କନେକ୍ଟ କରିଦିଏ।
ଆଚ୍ଛା। ଆଚ୍ଛା, ଏଇଟା କନେକ୍ଟ ହେଇଗଲା। ମାନେ ସେତେବେଳେ ଯେଉଁ ମେନ୍ ଜିନିଷଟି ବନେଇବ ସେଇଟା କ'ଣ ମାନେ ଏମିତି?
ନାଇଁ ସାର୍, ସେତେବେଳେ ସାର୍ ଆମେ ସାର୍ ଏଇନା ଗୋଟେ ସାଉଣ୍ଡ ଆସୁଛି ସାର୍।
ଏଇଟା ଗୋଟେ ସାଇରନ୍ କ'ଣ ବାଜୁଛି?
ସାର୍, ସେଇଟା ଆକ୍ଚୁଆଲି ସାର୍ ଏବେ ଖରା ପଡ଼ୁଛି ଏଠି, ସେଥିପାଇଁ ଆସୁଛି ସାର୍।
ଆଚ୍ଛା,
ଆମେ ଏଇଟା ଅଣ୍ଡରଗ୍ରାଉଣ୍ଡ ମାଇନିଂ ପାଇଁ କରିଛେ, ତ ଅଣ୍ଡରଗ୍ରାଉଣ୍ଡରେ ଖରା ପଡ଼ିବନି।
ଓକେ
ଏଇଟା ଆକ୍ଚୁଆଲି ଥର୍ମାଲ୍ ସେନ୍ସର ଗୋଟେ।
ଓକେ।
ତାପରେ ସାର୍ ହାତ ରଖିଦେଲେ,
ଆଚ୍ଛା, ଏଇ ଯେଉଁ ସେନ୍ସରଟା,
ଆଜ୍ଞା ସାର୍, ଏଇଟା ବନ୍ଦ ହେଇଯିବ।
ଆଚ୍ଛା, ଆଉ କ'ଣ ଡିଟେକ୍ଟ କରିବ? ମାନେ ଗୋଟେ ହେଉଛି ଫାୟାରକୁ ଡିଟେକ୍ଟ କରିବ, ଆର୍ଥକ୍ୱେକ୍ ଡିଟେକ୍ଟ କରିବ, ଆଉ
ଆଉ ସାର୍ ମାଇନ୍ କୋଲାପ୍ସ, ମାନେ ସାର୍ ଆପଣ ଜାଣିଥିବେ ବେଳେବେଳେ ସାର୍ ମାଇନ୍ କୋଲାପ୍ସ ହେଇଯାଏ ସାର୍, କାହିଁକିନା ଟପ୍ ସଏଲ୍ଟା ଦୁର୍ବଳ ପଡ଼ିଯାଇଥାଏ।
ହଁ,
ସେଥିପାଇଁ ଗୋଟେ ଲୋଡ୍ ସେଲ୍ ଦେଇଛୁ ସାର୍। ତ ଏଥିରେ କ'ଣ ହେବ ନା, ଏଇଟା ଟପ୍ ସଏଲ୍ ସହିତ କନେକ୍ଟେଡ଼ ରହିବ, ଏଇଟା ଲୋଡ୍ ସେଲ୍।
ଏଇଟା ଲୋଡ୍ ସେଲ୍ଟା। ଆଚ୍ଛା
ତ ଆ ଉପରେ ଯେତେବେଳେ ପ୍ରେସର୍ ଆସିବ, ଇଏ ଗୋଟେ ରେଡ୍ LED blink କରିବ, ଯେଉଁଥିରେ କି ମାଇନର୍ସ ମାନେ ଆଲର୍ଟ ହେଇଯିବେ କି ମାଇନ୍ କୋଲାପ୍ସ ହେବାର ଚାନ୍ସେସ୍ ଅଛି, ଆଉ ସେଠୁ ବାହାରିଯିବେ।
ଆଚ୍ଛା।
ଏବେ ମୁଁ ଗ୍ୟାସ୍ ଲିକ୍ କରୁଛି, ଏଠି ରେଡ୍ LED ଜଳୁଛି, ଆପଣ ଦେଖିପାରୁଥିବେ। ଗୋଟେ ଫ୍ୟାକ୍ଟର ଯେଉଁଟାକି ମୋତେ ସବୁଠୁ ଅଧିକା ଇନ୍ସପାୟାର କଲା ଏ ପ୍ରୋଜେକ୍ଟ ବନେଇବାକୁ ଥିଲା ଉତ୍ତରାଖଣ୍ଡରେ ଯେଉଁ ଏବେ ରିସେଣ୍ଟଲି ମାଇନ୍ କୋଲାପ୍ସ ହେଇଥିଲା, ଯାହା ଯୋଗୁଁ ବହୁତ ଲୋକମାନେ ମାଇନିଂ ଏରିଆ ଭିତରେ ରହିଯାଇଥିଲେ ଆଉ ବାହାରି ପାରିନଥିଲେ କେତେ କେତେ ଦିନ ପାଇଁ। ସେ ସମୟରେ ତାଙ୍କ ଫ୍ୟାମିଲିଙ୍କର ମାନସିକତା କିପରି ହେଇଥିବ ଆପଣ ଭାବିପାରୁଥିବେ। ସେ ଜିନିଷଟା ମୋତେ ବହୁତ ଇନ୍ସପାୟାର କଲା, କାହିଁକିନା ଫ୍ୟାମିଲି ମେମ୍ବର୍ସ ମାନେ ଜେନେରାଲି ଭାବନ୍ତି କି ଯଦି ଆମର ଫ୍ୟାମିଲି ମେମ୍ବରରୁ କିଏ ଯଦି ବାହାରକୁ ଯାଉଛି, ତାହେଲେ ସେ ସେଫଲି ତା କାମ କରିପାରୁ ଆଉ ଠିକ୍ରେ ରହିପାରୁ। କିନ୍ତୁ ବେଳେବେଳେ ଏମିତି ବି କାମ ଥାଏ ଯେଉଁଥିରେ କି ତାଙ୍କୁ ବହୁତ ରିସ୍କ ଉଠାଇବାକୁ ପଡ଼ିଥାଏ, ଯେଉଁଟାକି ଗୋଟେ ଏକ୍ଜାମ୍ପଲ୍ ମାଇନିଂ। ତ ସେଠୁ ମୁଁ ଦେଖିଲି ଏମିତି କ'ଣ କିଛି ସେଫ୍ଟି ଗ୍ୟାଜେଟ୍ସ ନାହିଁ ମାଇନର୍ସଙ୍କ ସେଫ୍ଟି ପାଇଁ।
ମାନେ ଏମିତି ତମେ ଭାବୁଛ ଏମିତି କିଛି ନାହିଁ ଆଗରୁ?
ତ ସେଠୁ ସାର୍ ମୁଁ ପାଇଲି କି ସାର୍ ଦୁଇଟା ଜିନିଷ ଅଛି, ଗୋଟେ ହେଲା ସେନ୍ସର ଏମ୍ବେଡେଡ଼ ମାଇନିଂ ସୁଟ୍ ଆଉ ହେଲମେଟ୍, କିନ୍ତୁ ତା'ର କିଛିଟା ଲାକୁଣା ରହିଯାଇଛି ସେଥିରେ।
ହୁଁ ହୁଁ
ଯେମିତିକି ଫର୍ଷ୍ଟ ହେଲା ସାର୍, ସେଇଟା ଏତେ ଫିଜିବିଲିଟି ତା'ର କମିଯାଇଥାଏ, କାହିଁକିନା sir miners are working body, ଯଦି ତାଙ୍କ ଦେହରେ ଆମେ ସେନ୍ସର ଏମ୍ବେଡ଼ କରୁଛୁ ତାହେଲେ ସାର୍ ସେନ୍ସର ଡ୍ୟାମେଜ୍ ହେବାର ଚାନ୍ସେସ୍ ଅଧିକା ବଢ଼ିଯାଇଥାଏ, ତ ଫିଜିବିଲିଟି କମିଯାଏ, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ମାଇନିଂ ଏରିଆରେ ସାର୍ ଟେମ୍ପରେଚର୍ ବହୁତ ଅଧିକା ଥାଏ, ଆପଣ ଜାଣିଥିବେ ସାର୍। ତ ସାର୍ ସେ ଟେମ୍ପରେଚର୍ରେ କାମ କରିକି ଯଦି ଏମିତିଆ ପ୍ରକାର କିଟ୍ ପିନ୍ଧିବେ ତାହେଲେ ତାଙ୍କ ଏଫିସିଏନ୍ସି କମିଯିବ ସାର୍।
ହୁଁ
ସେଥିପାଇଁ ସାର୍ ମୁଁ ଗୋଟେ ଏମିତି ଡିଭାଇସ୍ ବିଲ୍ଡ କଲି ଯେଉଁଥିରେ କି ସାର୍ ହ୍ୟୁମାନ୍ର କିଛି ଇଣ୍ଟରାକ୍ସନ୍ ରହିବନି ସେଥିରେ।
ମୋ ଷ୍ଟୁଡେଣ୍ଟ ରୋହନ ସ୍ୱାଇଁ, ଯେଉଁ ପ୍ରୋଜେକ୍ଟଟି ଆମେ 2 ବର୍ଷ ତଳୁ ଆମେ ଷ୍ଟାର୍ଟ କରିଥିଲୁ ପ୍ରୋଜେକ୍ଟ ଉପରେ କାମ କରିବା। ଫାଷ୍ଟ ଅଫ୍ ଅଲ୍ ସିଏ ମୋତେ ସେ ଆଇଡ଼ିଆ ଦେଇଥିଲା, ସାର୍, ମାଇନର୍ସ ପାଇଁ ଆମେ କ'ଣ କ'ଣ କରିପାରିବା, ଯେଉଁମାନେ ଯାଇକି ଅଣ୍ଡରଗ୍ରାଉଣ୍ଡରେ କାମ କରୁଛନ୍ତି ଆଉ ସେମାନେ କେତେ ଦୂର ସେଫ୍ଟି ଅଛନ୍ତି ସେ କାମ ଦ୍ୱାରାରେ। ତ ମୁଁ କହିଲି, ଠିକ୍ ଅଛି, ତୁ କାମ କରିବା ଷ୍ଟାର୍ଟ କର, ମୁଁ ତୋତେ ହେଲ୍ପ କରିବି। ତ ସେ ବହୁତ ସାରା ରିସର୍ଚ୍ଚ କଲା। ରିସର୍ଚ୍ଚ କଲା ପରେ ଆସି ମୋତେ ତା ଆଇଡ଼ିଆ ମୋତେ ସେ କହିଥିଲା। ସକ୍ସେସଫୁଲି ଆମେ ପ୍ରୋଜେକ୍ଟଟା ଫାଇନାଲି ଆମେ କରିଦେଲୁ ଆଣ୍ଡ ତାକୁ ବି ଆମେ ଟେଷ୍ଟ ବି ତାକୁ ଆମେ କରିସାରିଛୁ ଆଣ୍ଡ ଆମର ପ୍ରୋଜେକ୍ଟ ସବୁ ରେଡ଼ି ଅଛି। ଆମେ ବି ଯାଇଥିଲୁ ରିସେଣ୍ଟଲି IIT Bhubaneswar, ଦ ମ୍ୟାକମିଲାନ୍ ଥିଲା ଗୋଟେ ପ୍ରୋଜେକ୍ଟ ଆଇଡ଼ିଆ, ଇନୋଭେସନ୍ ଆଇଡ଼ିଆ ଥିଲା, ଆମେ ସେଠି ପାର୍ଟିସିପେଟ୍ ନେଇଥିଲୁ ଆଣ୍ଡ ହୋପଫୁଲି ଆମେ ବି ପାଇଥିଲୁ ଫାଇନାଲିଷ୍ଟ, ଆମ ର୍ୟାଙ୍କକୁ ଆମ ପିଲା ଆସିଥିଲେ।
ମୋ ଫ୍ୟୁଚର୍ ଏମ୍ ଅଛି କି ମୁଁ ରୋବୋଟିକ୍ସ ଇଞ୍ଜିନିୟର ହେବି।
ରୋବୋଟିକ୍ ଇଞ୍ଜିନିୟର ହେଇକି ରୋବୋଟ ବନେଇବ।
ଆଜ୍ଞା ସାର୍।
ଆଚ୍ଛା ରୋହନ, ମୁଁ ଏଇଟା ଟିକେ ଚଲେଇ ପାରିବି?
ଆଜ୍ଞା ସାର୍, ସିଓର।
ଆଚ୍ଛା, ଏଇଟା ଆଗକୁ ମୁଭ୍ କରିବ, ଏଇଟା ପଛକୁ।
ଆଜ୍ଞା ସାର୍।
ଆରେ ବାह! ଚାଲନ୍ତୁ ଏବେ ନେକ୍ସଟ କ'ଣ ଅଛି ଦେଖିବା, ଆଉ ଡେରି କରିବାନି। ତ ବାଏ।
ଆଜ୍ଞା ସାର୍।
ଖରାଦିନେ ଆକ୍ଚୁଆଲି ପାଣିରେ ଖେଳିବାର ମଜା କିଛି ଅଲଗା, କିନ୍ତୁ ଜାଣିଛନ୍ତି ଏଇ ଖରାଦିନେ ହିଁ ପାଣିର ହିଁ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ, କାହିଁକିନା ଯେଉଁମାନଙ୍କୁ ପାଣି ମିଳିଯାଉଛି ତ ଠିକ୍ ଅଛି, କିନ୍ତୁ ବହୁତ ଜାଗା ଏମିତି ଅଛି ଯେଉଁଠିକି ଲୋକମାନଙ୍କୁ ଠିକ୍ରେ ପାଣି ବି ମିଳେନି ପିଇବା ପାଇଁ, ଆଉ ସେ ପରିସ୍ଥିତିରେ ସେମାନେ ବାଧ୍ୟ ହୁଅନ୍ତି ଏମିତି ପାଣି ପିଇବା ପାଇଁ, ଆଉ ସେ ପାଣି ତାଙ୍କ ଦେହକୁ ଅସୁସ୍ଥ କରେ। କିନ୍ତୁ କ'ଣ କରିପାରିବା, ସମସ୍ତଙ୍କ ପାଖରେ ସେମିତି ସଫିସିଏଣ୍ଟ ସାଧନ ବି ନାହିଁ ନା, ଯେଉଁମାନେ କି ଗୋଟେ ଭଲ ୱାଟର ପ୍ୟୁରିଫାୟରକୁ ପରଚେସ୍ କରିପାରିବେ କି ତାକୁ ଆଫୋର୍ଡ କରିପାରିବେ। ତ କଥା ହେଉଛି ମୁଁ ସବୁବେଳେ ଭାବେ କି ସେମିତି ଗୋଟେ କିଛି ବନନ୍ତା ଯେଉଁଥିରେ କି ସେମାନେ ନିଜ ମାନେ ପଇସା ବେଶୀ ୱେଷ୍ଟ ନ କରିକି ବହୁତ କମ୍ ପଇସାରେ ଭଲ ୱାଟର ପ୍ୟୁରିଫାୟରଟେ ପାଇପାରନ୍ତେ। କିନ୍ତୁ କ'ଣ କରିପାରିବା, ସେମିତି କିଛି ପ୍ରୋବ୍ଲେମ୍ ସଲ୍ୟୁସନ୍ ବି ତ ନାହିଁ। ତ ଯେଉଁ
ଆମ ପାଖରେ ଅଛି ନା
ତମ ପାଖରେ କ'ଣ ଅଛି?
ସଲ୍ୟୁସନ୍।
ଆଙ୍କ ପାଖରେ ସଲ୍ୟୁସନ୍ ଅଛି କହୁଛନ୍ତି। ମୁଁ ତ ଭାବିପାରୁନି ଆଙ୍କ ପାଖରେ ସଲ୍ୟୁସନ୍ ଥିବ ବୋଲି। ଆପଣମାନେ ଯଦି ଭାବୁଛନ୍ତି ଚାଲନ୍ତୁ କ୍ଲିୟର ହେଇଯିବା, ଯିବା, ଆସ ଯାଇକି ଦେଖିନେବା।
ଚାଲ,
ଆକ୍ଚୁଆଲି ପାଣି ଦେଖିଲେ ମୋତେ ଭାରି ଇଚ୍ଛା ହୁଏ ଖେଳିବା ପାଇଁ ପାଣି ସହିତ।
ଦେଖ ଭାଇ, ଏଇଟା ହେଉଛି ଆମ ସଲ୍ୟୁସନ୍।
ଏଇଟା ତମ ସଲ୍ୟୁସନ୍?
ଆଜ୍ଞା,
ଦେଖ, ମୁଁ ତାଙ୍କୁ କହିଲି କି ମୋର ଗୋଟେ ମାନେ ପାଣି ପ୍ୟୁରିଫାଏ କେମିତି ହେବ ସେ କଥା ପଚାରିଲି, ମୋତେ କହିଲେ ମୋ ପାଖରେ ସଲ୍ୟୁସନ୍ ଅଛି। ଆଣିକି ଦେଖାଉଛନ୍ତି କ'ଣ ଏ ଚିପ୍ସ, ତାପରେ ସେଠୁ ଏଇସବୁ କ'ଣ ମାଟି ଫାଟି ଦେଖାଉଛି, ବୋତଲ, ଏଇଆ ସବୁ ଦେଖାଉଛନ୍ତି ମୋତେ ଆଣିକି।
ଏଇଆ ହିଁ ତ ସଲ୍ୟୁସନ୍।
ଏଇଟା ହେଉଛି ସଲ୍ୟୁସନ୍, ମାନେ ୱାଟରକୁ ପ୍ୟୁରିଫାଇ କରିବା ପାଇଁ।
ହଁ, ଏଇଟା କାହିଁକି ଆମେ ୱେଷ୍ଟ ପ୍ରଡକ୍ଟରୁ ଭ୍ୟାଲ୍ୟୁ ଆଡ୍ କରିକି ୱାଟର୍ ଫିଲଟର୍ କଲୁ, ସେଇଟା ହିଁ ଆମ ସଲ୍ୟୁସନ୍। ସବୁ ଜିନିଷରେ ଆମ ଏଇଟା ସବୁ ଆମର ହେଲା ପ୍ରୋଟୋଟାଇପ୍ ଫିଲ୍ଟର, ଫାଇନାଲ୍ ଡିଜାଇନ୍ ନୁହେଁ। ସବୁ ଫିଲ୍ଟରରେ 7ଟା ଲେୟର୍ ଅଛି। ଆଉ 7ଟା ଲେୟର୍ରୁ ଗୋଟେ ଆମର ଯେଉଁ ମେଜର ଲେୟର୍ ହେଲା, ଯାହାକୁ ଆମେ ହାଇଲାଇଟ୍ କରୁଛୁ, ସେଇଟା ଆମର ହେଲା ବାୟୋ ୱେଷ୍ଟ।
Bio waste.
ଆଉ
ବାୟୋ ୱେଷ୍ଟ ମାନେ କ'ଣ? ବାୟୋ ୱେଷ୍ଟ କ'ଣ ହେଉଛି?
ମାନେ ଆପଣ ଦେଖିଲେ ମେଜ୍, ରାଇସ୍ ଅର୍ ହ୍ୱିଟ୍ଟା ଆପଣ ଦେଖିଲେ, ତାହେଲେ ଆମେ କ'ଣ କଲୁ, ଯେବେ ଫାର୍ମର ମାନେ ସବୁ ତାଙ୍କର କ୍ଷତି କରିଛନ୍ତି, ତାପରେ ହାରଭେଷ୍ଟ କଲେ, ତାପରେ ଯେଉଁ ଯାହା ତାଙ୍କ ପାଖରେ ରହିଲା କ୍ରପ୍, ତାକୁ ଜଳେଇ ଦିଅନ୍ତି।
ହୁଁ ହୁଁ ହୁଁ
ଯେଉଁଟାକି କ'ଣ କରେ, ଆମର ମେନ୍ ରିଜନ୍ ଅଫ୍ ପଲ୍ୟୁସନ୍ ଆମର ଦିଲ୍ଲୀ ହେଲା, ପଞ୍ଜାବ ହେଲା, ଏଇ ଏରିଆରେ ଏଇ ରିଜନ୍ ପାଇଁ ହିଁ ମେନଲି ପଲ୍ୟୁସନ୍ କ୍ରିଏଟ୍ ହେଇଥାଏ।
ପଲ୍ୟୁସନ୍ କ୍ରିଏଟ୍ ହୁଏ, ହଁ, ଆକ୍ଚୁଆଲି।
ତ ସେଇ ପଲ୍ୟୁସନ୍ର ରିଡକ୍ସନ୍ କରିକି ଫାର୍ମର୍ସ ମାନେ କେମିତି ଆଉ ଗୋଟେ ୱେରେ ତାଙ୍କର ଇନକମ୍ ଗେନ୍ କରିପାରିବେ, ତ ଏଇଟା ହେଉଛି ସେଇ ଟାଇପ୍ର ଆଉ ଗୋଟେ ସଲ୍ୟୁସନ୍।
ହୁଁ ହୁଁ ମାନେ ସେମାନେ ସେ ଯୋଉଟାକୁ ଜଳେଇକି ପଲ୍ୟୁସନ୍ କରୁଛନ୍ତି, ଯୋଉଥିପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ମନା କରିଛି, ତା ଦେହରୁ ବି ସେ ଇନକମ୍ ସୋର୍ସ ବଢ଼େଇ ପାରିବେ।
ହଁ, ଏକ୍ଜାକ୍ଟଲି।
କେମିତି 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 ମୁଁ ବି ଜାଣିବାକୁ ଚାହିଁବି।
ତ ଏଇ ଜିନିଷରେ କ'ଣ ହୁଏ ନା, ଆମର ଏଇ ଯେଉଁ କ୍ରପ୍ ରେସିଡ୍ୟୁ ରହୁଛି, ଏଇଥିରେ ଆମର ଗୋଟେ ଭଲ ମାତ୍ରାର ଫାଇଟିକ୍ ଏସିଡ୍ ଅଛି, ଯେଉଁଟାକି ଗୋଟେ ହେଲା ମାନେ ଗୋଟେ ଭଲ ଚିଲେଟିଂ ଲିଗାଣ୍ଡ।
ହଁ ହୁଁ ଆଚ୍ଛା। ହୁଁ
ତ ସେଇଟା କ'ଣ କରେ ନା, ହେଭି ମେଟାଲ କ'ଣ କରିଥାଏ, ଯେଉଁ ବି ପାଣିରେ ହେଭି ମେଟାଲ ଥାଏ, ସେ ତା ଦେହରେ କ'ଣ କରେ, ସେଇ ହେଭି ମେଟାଲଟାକୁ ନିଜ ଆଡ଼କୁ ମାନେ ଆଟ୍ରାକ୍ଟ କରିକି ତା ସାଙ୍ଗେ ଗୋଟେ ବଣ୍ଡିଙ୍ଗ ତିଆରି କରିଥାଏ।
ହୁଁ
ତ ସେଇଟା କ'ଣ ହେଇଯାଏ, ପାଣିରୁ ସେ ଯେଉଁ ହେଭି ମେଟାଲଟା ଥାଏ ସେଇଟା ଛାଣି ହେଇଯାଇଥାଏ।
ଓକେ। ଆଚ୍ଛା।
ତ ମେନଲି କାମ କରିବାର ମେନ୍ ଇଏଟା ହେଲା, ମାନେ ଯଦି ଏଇ ଜିନିଷଟା ସେମାନେ କେଉଁ ବି ଇଣ୍ଡଷ୍ଟ୍ରିଆଲ ଏରିଆ ହେଲା, ଆମର ଇଣ୍ଡଷ୍ଟ୍ରିଆଲ ରିଜନ୍ ଦେଖନ୍ତୁ, ଯେଉଁଠି ମାଇନିଂ ହେଉଛି ଦେଖନ୍ତୁ, ଓଡ଼ିଶାରେ ବି ବହୁତ ସାରା ରିଜନ୍ ଅଛି, ଯେମିତି ତାଲଚେର ହେଲା, ହୀରାକୁଦ ହେଲା।
ବହୁତ ସାରା ଜାଗା ଅଛି ଏମିତି।
ହଁ, ତ ସେଇଠି କ'ଣ ହୁଏ ନା, ଆମର ଯେତେବେଳେ ମାଇନିଂ ପ୍ରୋସେସ୍ ଚାଲେ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ହୁଏ, ତ ସେଇ କେସ୍ରେ କ'ଣ ହୁଏ, ତାଙ୍କର ଯେଉଁ ଲିକ୍ୱିଡ଼ ୱେଷ୍ଟ ମେଟେରିଆଲ ରହେ, ସେମାନେ କ'ଣ କରନ୍ତି, ତାକୁ ପାଣିକୁ ଛାଡ଼ି ଦିଅନ୍ତି।
ଆଚ୍ଛା।
ମେନଲି ପାଣି ହେଲା disposal area liquid waste material, ଯେଉଁ ବି ଇଣ୍ଡଷ୍ଟ୍ରିଆଲ ଏରିଆ ଦେଖନ୍ତୁ।
ହୁଁ ହୁଁ
ତ ସେଇ କେସ୍ରେ କ'ଣ ହୁଏ, ସେଇ ନର୍ମାଲ ତାଙ୍କର ଯେଉଁ ଲିକ୍ୱିଡ଼ ୱେଷ୍ଟ ଯାଇକି ପାଣିରେ ମିଶିଯାଏ।
ମିଶିଯାଏ, ହଁ।
ତ ସେଇଥିରେ ଯେଉଁ ଲିକ୍ୱିଡ଼ ୱେଷ୍ଟରେ ଯେଉଁ ଆମର ମେଟାଲ ଥାଏ, ମେଟାଲ କଣ୍ଟେଣ୍ଟ ଥାଏ, ସେଇଟା କ'ଣ ହୁଏ, ପାଣିରେ ମିଶିକି ତାକୁ କଣ୍ଟାମିନେଟ୍ କରିଦିଏ।
ହୁଁ ହୁଁ ଓକେ।
ତ ସେଇ ଏରିଆରେ ଯେତିକି ସବୁ ଗାଁ ରହିଲା, ମାନେ ଯେଉଁମାନେ ଭିଲେଜର୍ସ ରହିଲେ, ସେମାନେ ଯେତେବେଳେ ପାଣିକୁ ପିଅନ୍ତି, ତ ତାଙ୍କୁ ଥୋଡ଼ି ନା ଜଣାଥିବ ସେଇ ଟାଇମ୍ରେ କି ଆମେ ଏଇ ଟାଇପ୍ର କଣ୍ଟାମିନେଟେଡ଼ ୱାଟର୍ ପିଉଛୁ।
ହୁଁ ପିଉଛୁ ବୋଲି। ହଁ,
ଆଉ ସେଇ କଣ୍ଟାମିନେଟେଡ଼ ୱାଟର୍ରେ ଆମର କ୍ୟାନ୍ସର ଜନିତ ସମସ୍ୟା ହେବାର ଆଶଙ୍କା ଆଗକୁ ରହିଥାଏ।
ମୁଁ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଗୋଟେ ପ୍ରୋଗ୍ରାମ ଡିସ୍କଭରିରେ ଦେଖୁଥିଲି। ସେଠି ସେମାନେ କରିଥିଲେ ଡିଫରେଣ୍ଟ ମେଥଡ଼୍ସରୁ ୱାଟରକୁ ପ୍ୟୁରିଫାଏ କରୁଥିଲେ। ମୁଁ ବି ଭାବିଲି, ଆମ ପାଖରେ ଷ୍ଟ୍ର ଯେଉଁ ଆସେ, ର ମେଟେରିଆଲଟା ଯେଉଁଟା ଜଳେଇ ଦେଉଛନ୍ତି ଫାର୍ମର ମାନେ, ତାକୁ ଯଦି ଆମେ ୟୁଜ୍ କରିକି କେମିତି ଗୋଟେ ୱାଟର ଯଦି ପ୍ୟୁରିଫାଏ ହେଇପାରିବ, ତାହେଲେ ତ ବହୁତ ବଢ଼ିଆ ହେବ। ତାହେଲେ ମୁଁ ମୋ ଫାଦର ସାଙ୍ଗରେ ଡିସ୍କସ୍ କଲି, ସେ ବି ବହୁତ ହେଲ୍ପ କଲେ, ରିସର୍ଚ୍ଚ କଲେ ଟିକେ ଆ ଉପରେ। ତାପରେ ଆମକୁ ଜଣାପଡ଼ିଲା କି ଆକ୍ଚୁଆଲି ଷ୍ଟ୍ର ଭିତରେ ଗୋଟେ ଚିଲେଟିଂ ଏଜେଣ୍ଟ ଅଛି। ତାପରେ ରିସର୍ଚ୍ଚ ଆମେ ପ୍ରୋଜେକ୍ଟକୁ ଡେଭଲପ୍ ଧୀରେ ଧୀରେ କଲୁ। ମୋ ସାଙ୍ଗମାନେ ବି ହେଲ୍ପ କଲେ, ମୋ ଟିଚର୍ ବି ହେଲ୍ପ କଲେ। ତାପରେ ଯାଇକି ଆମକୁ ଜଣାପଡ଼ିଲା କି ଆକ୍ଚୁଆଲି ଫାଇଟିକ୍ ଏସିଡ଼୍ ଅଛି, ଯେଉଁଟା ଗୋଟେ ଚିଲେଟିଂ ଏଜେଣ୍ଟ ଅଛି, ମେଟାଲ ଗୁଡ଼ାକୁ ଟାଣି ଦେଉଛି ଆଉ ପାଣିକୁ ପ୍ୟୁରିଫାଏ କରିଦେଉଛି।
ଏଥିରେ ତ ପାଞ୍ଚଟା ଲେୟାର ମୋତେ ଦେଖାଯାଉଛି,
ନା ଭାଇ, ଏଥିରେ ଆକ୍ଚୁଆଲି 7ଟା ଲେୟର୍ ଅଛି।
ଯେମିତିକି ଫାର୍ଷ୍ଟ ହେଲା ଚିପ୍ସ।
ହଁ, ଚିପ୍ସରେ ବି 2ଟା ଲେୟର୍ ଅଛି।
ଆଚ୍ଛା, ଗୋଟେ
ଗୋଟେ ହେଲା ବଡ଼ ଚିପ୍ସ, ଗୋଟେ ହେଲା ଟିକେ ଛୋଟ ଚିପ୍ସ, ଗୋଟେ ହେଲା ଗ୍ରେଭେଲ୍ ଆଉ ଗୋଟେ ହେଲା ପେବେଲ୍।
ପେବେଲ ମାନେ ଯୋଉଟାକି ସମସ୍ତଙ୍କୁ ମିଳିଯାଇପାରେ, ଇଜିଲି ସମସ୍ତଙ୍କୁ ମିଳିଯିବ। ତାର ଉପର ଲେୟାରରେ ସେଇଟା ହେଲା, ତା ତଳେ ଏଇଟା ଯୋଉ ଅଛି।
ତା ତଳକୁ ରହିଲା ଆମର ଯେଉଁଟା ଦେଖିଲେ ରେଡ୍ ସଏଲ୍ ଦେଖିଲେ, ଆଉ ତାପରେ ତା ଦେହରେ ବାଲି ରହିଲା।
ଆଚ୍ଛା,
2ଟା ପ୍ଲସ୍ 2ଟା, ଏଇଟା ହେଲା 4ଟା ଲେୟର୍।
ବାଲି ଆଉ ମାଟି।
ହଁ, ବାଲି ଆଉ ମାଟି।
ଆଚ୍ଛା, ଓକେ।
ଆଉ ଏଇଟା ରହିଲା ଆମର ସେ ଯେଉଁ ହ୍ୱିଟ୍ କିମ୍ବା ରାଇସ୍ କିମ୍ବା ମେଜ୍ର କ୍ରଷ୍ଟ, ଆମର ପାଉଡର ଫର୍ମଟା, ଯେଉଁ ପେଷ୍ଟ ଆମେ ତିଆରି କରୁଛୁ।
ହଁ,
ତାପରେ ଏଇଟା ହେଲା ଚାରକୋଲ, ତଳକୁ ଅଛି କଟନ୍।
ଆଉ ରହିଲା ଏଇଟା। ଆଚ୍ଛା, ତଳେ ଗୋଟେ କଟନ୍ ବି ଅଛି।
ଆଜ୍ଞା,
ଓକେ, ତ ଏଇଟା ତାପରେ ଏଇଟା ଫିକ୍ସ ହେଇଗଲା ଆଉ ଉପରେ।
ଏକ୍ଜାକ୍ଟ।
ହଁ,
ଯଦି ଆଦେହରେ କିଛି ବି ଯଦି ତମେ ଦୂଷିତ ପାଣି ଢାଳୁଛ, ସେଟା ପ୍ୟୁରିଫାଇ ହେଇକି ଆସିବ, ଆଉ ପ୍ୟୁରିଫାଇ ହେଇକି ଆସିବ।
ହଁ, 7ଟା ଲେୟରରେ ପ୍ୟୁରିଫାଇ ହେଇକି ଆସିବ।
ତ ଆମେ ତାର ଗୋଟେ ଡେମୋ ଦେଖିପାରିବା?
ଆମର ଏଇ ଯେଉଁ ପ୍ରୋଜେକ୍ଟ ଡେଭଲପ୍ କରିଛୁ, ଏଇଥିରେ ଆମେ କିଛି ବି ଅତ୍ୟାଧୁନିକ ଜିନିଷ ବ୍ୟବହାର କରିନୁ କି କିଛି ବି ମେସିନ୍ ବ୍ୟବହାର କରିନୁ। ଯାହା ବି ବ୍ୟବହାର କରିଛୁ, ସବୁ ଆମର ପ୍ରକୃତି ଦାନର ଜିନିଷ ହିଁ ଆମେ ବ୍ୟବହାର କରିକି ଏଇ ପ୍ରୋଜେକ୍ଟଟାକୁ ତିଆରି କରୁଛୁ।
ଏଇଟା ଆମ ପାଖରେ ହେଲା ଲେଡ୍ ନାଇଟ୍ରେଟ୍। ଏଇ ଲେଡ୍ ନାଇଟ୍ରେଟ୍ ଯାହା ପାଣି ଅଛି, ଆକୁ ଆମେ ଆକ୍ଚୁଆଲି ଫିଲ୍ଟରରେ ପକେଇଛୁ। ଏଇ ପାଣି ଫିଲ୍ଟର ହେଇକି ଆସିଛି। ଏଇ ପାଣିକୁ ଆମେ ଫାଷ୍ଟ ଦେଖିବା କି ଲେଡ୍ ନାଇଟ୍ରେଟ୍ ରେ ଯଦି ଆମେ ସୋଡ଼ିୟମ୍ ସଲଫେଟ୍ ମିକ୍ସ କରିବା ତାହେଲେ କ'ଣ ରିଆକ୍ସନ୍ ହେଉଛି, ମାନେ କହିପାରିବ କି ଲେଡ୍ ଅଛି କି ନାହିଁ। ଦେଖିବା, ଏଇଟା ପଡ଼ିଲା ଲେଡ୍ ନାଇଟ୍ରେଟ୍ ଫାର୍ଷ୍ଟ, ତାପରେ ଆମେ ମିଶାଉଛୁ ସୋଡ଼ିୟମ୍ ସଲଫାଇଟ୍। ମିଶାଇବା ପରେ ଆମେ ମିକ୍ସ କରିବୁ, ଦେଖିବା କଲର୍ ଚେଞ୍ଜ। କିଛି ସମୟ ମିଶାଇବା ପରେ ଏଇଟା ହ୍ୱାଇଟ୍ କଲର୍ ଆପଣଙ୍କୁ ଜଣାପଡ଼ିବ। କାହିଁକି ଜଣାପଡ଼ିବ କି ବେସିକାଲି କାହିଁକି ନା ଆମ ପାଖରେ ଲେଡ୍ ସଲଫାଇଟ୍ ଫର୍ମ ହେଇଯିବ, ଆଉ ଲେଡ୍ ସଲଫାଇଟ୍ଟା ସଲିଡ୍, ଆଉ ସଲିଡ୍ ୟା ଉପରେ ଜମିଯିବ ଆଉ ଆମକୁ ଦେଖାଯିବ ହ୍ୱାଇଟ୍ ରଙ୍ଗଟା। ଦେଖିବା କାମ କରୁଛି ନା ନାହିଁ।
ଏବେ ଆମେ ଏଇ ଯେଉଁ ଫିଲ୍ଟର ୱାଟର ହେଇଛି ଆମର, ସେଇ ଫିଲ୍ଟର ୱାଟରକୁ ଆମେ ନେଇକି ତା ଦେହରେ ଆମେ ସୋଡ଼ିୟମ୍ ସଲଫାଇଟ୍ ମିଶାଇବା, ତ ଦେଖିବା କ'ଣ ରେଜଲ୍ଟ ବାହାରୁଛି।
ଏଇଟା ଆପଣ ଦେଖିପାରିବେ ଫିଲ୍ଟର ହେଇଯାଇଛି ଆମ ଏଇ ଫିଲ୍ଟର ଥ୍ରୁ।
ସୋଡ଼ିୟମ୍ ସଲଫାଇଟ୍ ଆମେ ମିଶାଉଛେ ୟା ଦେହରେ, ତ ଦେଖିବା କ'ଣ ରେଜଲ୍ଟ ବାହାରୁଛି ମିକ୍ସ ପରେ। ଏଇଟାକୁ ମିକ୍ସ କଲା ପରେ ୟା ଦେହରେ କିଛି ଆମର ଏଇ ଯେଉଁ ହ୍ୱାଇଟ୍ ପ୍ରେସିପିଟେଟ୍ ଫର୍ମ ହେବନି, ଏଇଟା ପୁରା ଟ୍ରାନ୍ସପାରେଣ୍ଟ ରହିବ ଇନ୍ କମ୍ପାରିଜନ୍ ଟୁ the ପୂର୍ବ ସଲ୍ୟୁସନ୍ ଯେଉଁଟା ଆମେ ଆଗରୁ ତିଆରି କରିଥିଲୁ। ତ ଏଇଟା ଦେଖିପାରୁଥିବେ, ଦୁଇଟା ଯାକ କମ୍ପାରିଜନ୍ କଲା ପରେ ଜଣାପଡ଼ୁଥିବ କି ଗୋଟାରେ ହ୍ୱାଇଟ୍ ଅଛି ଆଉ ଏଇଟା ତା କମ୍ପାରିଜନ୍ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଟ୍ରାନ୍ସପାରେଣ୍ଟ ଦେଖାଉଛି। ତ ଏଇଥିରେ ଆମର ରେଜଲ୍ଟଟା ପ୍ରୁଭ୍ ହେଲା କି ଏଇଥିରେ ଆମର ଲିଡ୍ ଇମ୍ପ୍ୟୁରିଟିଜ୍ ଭାବରେ ପ୍ରେଜେଣ୍ଟ ଅଛି ଆଉ ଏଇଥିରେ ଇମ୍ପ୍ୟୁରିଟିଜ୍ ଭାବରେ ପ୍ରେଜେଣ୍ଟ ନାହିଁ।
ଏଇଟା ହେଲା ଆମର ପ୍ରୁଫ୍ ଅଫ୍ କନସେପ୍ଟ।
ଆଚ୍ଛା, ଏଇ ଯେଉଁ ଥଟ୍କୁ ତୁମକୁ ଆଗକୁ ବଢ଼ିବା ପାଇଁ ଫିଲହାଲ ଏଠି କିଏ ଫିଜିକାଲି ତୁମକୁ ସପୋର୍ଟ କରୁଛନ୍ତି, ମେଣ୍ଟାଲି ଆଣ୍ଡ ଫିଜିକାଲି କିଏ ତୁମକୁ ସପୋର୍ଟ କରୁଛନ୍ତି ଏଥିରେ?
ଆମର ଏଇ ସ୍କୁଲରେ କେମିଷ୍ଟ୍ରି ସାର୍ ଅଛନ୍ତି, ସମୀର ସାର୍, ସେ ବହୁତ ହେଲ୍ପ କଲେ। ସେ ଆମକୁ ଆକ୍ଚୁଆଲି କ'ଣ କେମିକାଲ ରିଆକ୍ସନ୍ ହେଉଛି ଫିଲ୍ଟ୍ରେସନ୍ ପ୍ରୋସେସ୍ରେ ସେଇଟା ପୁରା ବୁଝେଇଲେ। ଆମେ ଜାଣିପାରିଲୁ ଚିଲେଟିଂ ଲିଗେଣ୍ଟ ବାରେ, ଆଉ ତାପରେ ଚିଲେଟିଂ ଏଜେଣ୍ଟ, ତା ସବୁ ଜିନିଷ ଆମେ ଫାଇଟିକ୍ ଏସିଡ୍ ଉପରେ ଆଉ ଜିନିଷ ଜାଣିପାରିଲୁ ତାଙ୍କ ଯୋଗୁଁ।
ଆଚ୍ଛା, ଓକେ।
ତ ସେଇ ଟାଇମ୍ରେ
ଓ, I am sorry, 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 ମୋ ହାତରୁ ଏଇଟା ଖସିଗଲା।
ନୋ ପ୍ରୋବ୍ଲେମ୍ ଭାଇ, ଏଇଟା ହେଉଛି ତ ଆମ ପ୍ରଡ଼କ୍ଟର ଖାସିୟତ କି ଏଇଟା ସାଙ୍ଗେ ସାଙ୍ଗେ ଏଇଟା ଆଉ ଥରେ ରିବିଲ୍ଡ ବି ହେଇପାରିବ।
ଆଚ୍ଛା,
ଆମେ ଆକ୍ଚୁଆଲି ଏଇଟା ଯେହେତୁ ରୁରାଲ୍ ଏରିଆସ୍ ପାଇଁ ତିଆରି କରୁଛୁ, ତ ମାନେ ସେମାନେ ଯେତେବେଳେ ଏଇଭଳିଆ ହାଇ ଫାଇ ପ୍ୟୁରିଫାୟର୍ସକୁ ଆଫୋର୍ଡ଼ ନ କରିପାରିବେ, ତ ସେମାନେ ବି ତ ଏଇଭଳିଆ ସେଟ୍ କରିବେ।
ଆମେ ଯେମିତି ସବୁଥିରେ କହୁ ଗଲାବେଳକୁ ଗୋଟେ କଥା, ଜୟ ଭାରତ ଆଣ୍ଡ ଜୟ ବିଜ୍ଞାନ।
ଜୟ ବିଜ୍ଞାନ।
ଆଉ ଏକ ଇନୋଭେଟିଭ ଆଇଡ଼ିଆ ସନ୍ଧାନରେ ଆମେ ଆଜି ଆସିକି ପହଞ୍ଚିଛୁ ପିଏମ୍ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 କଟକରେ। ସୋ ଚାଲନ୍ତୁ ଦେଖିବା ଆଜିର ଏଠିକାର ଇନୋଭେଟିଭ ଆଇଡ଼ିଆ କ'ଣ ଅଛି। କିନ୍ତୁ ତା ପୂର୍ବରୁ ଯେଉଁ ଗରମ ହେଉଛି, ଆମେ ଟିକେ କେଉଁ ଗଛ ତଳେ ଟିକେ ବସିକି ଟିକେ କ'ଣ ଖାଇନେବା, ହଁ, ତାପରେ ଯାଇକି ଆରମ୍ଭ କରିବା। ଆଗ ପେଟ ଦେଖିବା ଭାଇ, ତାପରେ ଯାଇକି କାମ। ହଁ, ଆସ।
ସଜେଇ ହେବା ଆଉ ବ୍ୟୁଟି ପ୍ରଡକ୍ଟରେ ଝିଅମାନଙ୍କର ଭାରି ରୁଚି। ସେଇଥିପାଇଁ ତ ଏଠି ସବୁ ବ୍ୟୁଟି ପ୍ରଡକ୍ଟ ଆଡଭର୍ଟାଇଜରେ ଲେଡିଜ୍ ହିଁ ଥାଆନ୍ତି। କିନ୍ତୁ ଯେତେବେଳେ ସେ ବ୍ୟୁଟି ସହ ବ୍ରେନ୍ ବି ଟିକେ ମିଶିଯାଏ, ସେତେବେଳେ ଏମିତି କିଛି ପ୍ରଡକ୍ଟ ବାହାରେ। ଆଉ ଏମିତି କିଛି ପ୍ରଡକ୍ଟ ବାହାର କରିଛନ୍ତି ଅନୁଷ୍କା। ଆରେ ନା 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 ନା, ସେ ବଲିଉଡ ଆକ୍ଟ୍ରେସ୍ ଅନୁଷ୍କା ଶର୍ମା ନୁହେଁ, ଇଏ ତ ହେଲେ କଟକ KB1ର ଅନୁଷ୍କା। ଆଉ ତାଙ୍କ ସହ ହାତ ଧୋଇଲେ, ସରି ମାନେ ହାତ ମିଳେଇଛନ୍ତି ମେହେକ। ତାହେଲେ ଏ ଦି ଜଣ ଏମିତି କ'ଣ ବାହାର କରିଛନ୍ତି ଯେ ଯାହାକୁ ଦେଖିବାକୁ ଆମ ଅଙ୍କିତ ଭାଇ ଆସି ଏଠି ପହଞ୍ଚି ଯାଇଛନ୍ତି?
ଆକ୍ଚୁଆଲି ଖରାଦିନେ ନା ବଡି ଯେତେ ଡିହାଇଡ୍ରେଟ୍ ହେଇଯାଏ, ସେଥିପାଇଁ ଆମକୁ ନା ଦରକାର କେଉଁଠି ନା କେଉଁଠି ଫ୍ରୁଟ୍ସ ଦରକାର, ଯେମିତିକି ଅରେଞ୍ଜ ହଉ କି ୱାଟରମେଲନ୍ ହଉ, ଏସବୁ ଦରକାର, କାହିଁକିନା ବଡ଼ିକୁ ଟିକେ ୱାଟର ଲେଭେଲ୍ ବି ଦରକାର। ସେଥିପାଇଁ ଅରେଞ୍ଜ ଖାଇକି କାମ ଚଳେଇ ନେବି। ଏଇ କ'ଣ କରୁଛ?
ଭାଇ, ଆମକୁ ଏ ଚୋପା ଦରକାର।
ଚୋପା ନେଇ କ'ଣ କରିବ?
ଚୋପା ନେଇକି ଆମେ ଗୋଟେ ଭଲ ଜିନିଷ ତିଆରି କରୁଛୁ।
ଓ, ତମେ ଚୋପା ଫୋପା ନେଇକି ଏଇ ଯେଉଁ କମଳାର ଆଚାର ତିଆରି କରୁଛ, ରାଇଟ୍?
ନା ନା, ଆଚାର ନୁହଁ, ଆମେ ତାଠୁ ବି ଆହୁରି ବହୁତ ଭଲ ଇନୋଭେଟିଭ ଜିନିଷ ତିଆରି କରୁଛୁ।
ଆଉ ଆରେ ଭାଇ, ମାନିବାକୁ ପଡ଼ିବ, ଯଦି କମଳା ଚୋପାରୁ କିଛି ତିଆରି ହେଇପାରେ, ଡେଫିନେଟଲି ମୁଁ ଦେଖିବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ନା ମୋତେ ଟିକେ ହାତ ଧୋଇବାର ଅଛି।
ହଁ, ସେଇଠି ପାଣି ଅଛି, ଚାଲନ୍ତୁ।
ଚାଲ ନିଅ, ଗୋଟେ କାମ କର, ତମେ ଟିକେ କମଳା ଖାଇନିଅ। ଓ ଆଚ୍ଛା, ଟିକେ ପାଣି ମାରିନିଅ।
ହଁ, ମୁଁ ମାରିଦଉଛି।
ଆଚ୍ଛା, କେଉଁଠି ହ୍ୟାଣ୍ଡ ୱାଶ୍ ହେରିକା ଅଛି କି, ଟିକେ ମିଳିପାରିବ?
ଭାଇ, ଏ ସାବୁନ ୟୁଜ୍ କରନ୍ତୁ।
ଆରେ ଇଏ କେଉଁ ସାବୁନ? ନା, ମୋ ହ୍ୟାଣ୍ଡ ୱାଶ୍ ହେରିକା ନାହିଁ।
ନାଇଁ, ଏଇଟା ହିଁ ଗୋଟେ ବହୁତ ଭଲ ସାବୁନ।
ଆରେ ବାह, ବଢ଼ିଆ ବାସ୍ନା ଦେଉଛି। ଆଚ୍ଛା, ମାନେ କାମ ଦେବ ତ?
ହଁ।
ଆଚ୍ଛା, ମୁଁ ଟ୍ରାଏ କରି ଦେଖେ।
ବାह, ବଢ଼ିଆ ବାସ୍ନା ବି ହେଉଛି। ଆଚ୍ଛା, ଏ ସାବୁନଟା କୋଉଠୁ ଆଣିଲ?
ଏ ସାବୁନଟା ଆମେ ନିଜେ ତିଆରି କରିଛୁ।
ଏ ସାବୁନଟା ତମେ ନିଜେ ତିଆରି କରିଛ?
ହଁ,
सब कहते हैं कि लड़कियां सिर्फ मेकअप में ही ध्यान देती हैं, इसीलिए हमने ये सोप बनाया। हम इस सोप के माध्यम से अपने एनवायरनमेंट को भी सुंदर और हेल्दी रखना चाहते हैं।
ଆମେ ଏଇ ଯେଉଁ ସବୁ କମଳା ଚୋପା ଆପଣଙ୍କ ଠାରୁ ନେଇକି ଆସିଥିଲୁ, ସେଇଟା ଏଇ ସାବୁନ ପାଇଁ ହିଁ ନେଇକି ଆସିଥିଲୁ।
ହଁ,
ଏଇ ସାବୁନଟା ଏଇ କମଳା ଚୋପାରୁ ହିଁ ତିଆରି ହେଇଛି।
କ'ଣ କହୁଛ? ଏଇ ସେଇ କମଳା ଚୋପାରୁ ଏଇ ସାବୁନ ତିଆରି ହେଇଛି?
ହଁ, କିନ୍ତୁ ଏ ସାବୁନ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ଗୋଟେ ବହୁତ ବଡ଼ ପ୍ରୋସେସ୍ ଅଛି, ଆଉ ସେଇଟା ମୁଁ ଆଗ କହିବାକୁ ଚାହୁଁଛି।
ଆଚ୍ଛା, ଓକେ।
ତ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଗଲେ ଆଜିକାଲି ଆମ ୱାର୍ଲଡରେ ବହୁତ ସାରା ପ୍ରୋବ୍ଲେମ୍ ଅଛି।
ହୁଁ ହୁଁ
ଯେମିତିକି ଏଇ ରିସେଣ୍ଟ ନ୍ୟୁଜ୍ରେ ବାହାରିଥିଲା କି ୟୁଏସ୍ଏର ସାଇଣ୍ଟିଷ୍ଟ ମାନେ ଗୋଟେ ଡେଟା ବାହାର କରିଥିଲେ।
ହୁଁ ହୁଁ
ସେଇ ଡେଟାରେ ଥିଲା କି ଓସେନ୍ ଆଉ ସିଜ୍ରେ ବହୁତ କେମିକାଲର ଗୋଟେ କଭର ଟାଇପ୍ର ହେଇଯାଉଛି, ଗୋଟେ କେମିକାଲର ଲେୟର ହେଇଯାଉଛି ୱାଟର ଉପରେ, ଯାହା ଯୋଗୁଁ ଯେଉଁ ଅକ୍ସିଜେନଟା ଯେଉଁଟା ମରାଇନ୍ ଆନିମଲ୍ସ ପର୍ଯ୍ୟନ୍ତ ପହଞ୍ଚିବା କଥା ସେଇଟା କଟ୍ ଅଫ୍ ହେଇଯାଉଛି ନା।
ହୁଁ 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 ଓକେ।
ଏବେ ଆମେ ରିଜନ୍ ଜାଣିବାକୁ ଚାହିଁବା କି ସେ କେମିକାଲ୍ସ ଗୁଡ଼ା ଆକ୍ଚୁଆଲି ଆସୁଛି କେଉଁଠୁ।
ହଁ,
ତ ୟାର ରିଜନ୍ ଜାଣିଲେ ଲାଇକ୍ ବହୁତ ସକିଂ।
ହୁଁ,
ୟାର ରିଜନ୍ ହେଉଛି କି ଏଇ କେମିକାଲ୍ସର ଲାଇକ୍ 80 to 60% ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଛଡ଼ା ଏଇ ସାବୁନରୁ ହିଁ ଆସୁଛି।
ଓକେ।
ତ ଆମେ ଭାବିଲୁ କି କାହିଁ ନା ଆମେ ଏମିତି ଗୋଟେ ତିଆରି କରିବା କିଛି ଜିନିଷ ଯେଉଁଟାକି ଆକ୍ଚୁଆଲି ବହୁତ ୟୁଜଫୁଲ୍ ବି ହେବ, ଆଉ ଏବେ ଯେଉଁ କଭର୍ ହେଇଯାଉଛି ଟାଇପ୍ ଅଫ୍ ଓସେନ୍ ଆଉ ସିଜ୍ ଉପରେ, ତା ପାଇଁ ବି ବହୁତ ହେଲ୍ପଫୁଲ୍ ହେବ।
ହୁଁ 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 ହୁଁ।
ତ ଆମେ ସେଇଥିପାଇଁ ଭାବିଲୁ ବାୟୋ ଏନ୍ଜାଇମ୍ ବିଷୟରେ।
जैसे अलग सोप्स में केमिकल्स वगैरह होते हैं, ये सोप बिल्कुल ही ऑर्गेनिक है और बहुत ही इको फ्रेंडली भी है। जैसे हम नहाते समय हमारा साबुन ड्रेन में जाके नदियों को पल्यूट करता है, ये बिल्कुल ही बायोलॉजिकली मेड है और ये नदियों को पल्यूट नहीं करता, बल्कि वहाँ की फिशेस के लिए फूड के तरह एक्ट करता है।
ଏଥିରେ କ'ଣ କ'ଣ ସବୁ ୟୁଜ୍ ହେଉଛି?
ହଁ, ଏଥିରେ ୟୁଜ୍ କରିବାକୁ ହେଲେ ଏଇଥିରେ କୌଣସି ବି ସିଟ୍ରସ୍ ଫ୍ରୁଟ୍ସର ପିଲ୍ସ ଆମେ ୟୁଜ୍ କରିପାରିବା, ଯେମିତିକି ଅରେଞ୍ଜ ହେଲା, ଲେମନ୍ ହେଲା, କିୱି ହେଲା, ପାଇନାପଲ୍ ହେଲା, ଆଭୋକାଡୋ ହେଲା।
ହୁଁ,
ଲେକିନ୍ ଆମ ଇଣ୍ଡିଆରେ ଯେଉଁଟା ଫେମସଲି ଲାଇକ୍ ମିଳେ ସେଇଟା କହିବାକୁ ଗଲେ ଅରେଞ୍ଜ ଆଉ ଲେମନ୍।
ସେଟା ଅରେଞ୍ଜ, ଲେମନ୍। ହଁ,
ତ ଆମେ ଏଇଟା ଯେଉଁ ଆପଣ ବାୟୋ ଏନ୍ଜାଇମ୍ ଦେଖିପାରୁଛନ୍ତି, ଏଇ ବାୟୋ ଏନ୍ଜାଇମ୍ଟା ଲିକ୍ୱିଡ଼ ଫର୍ମର।
ହୁଁ
ତ ଏଇଟା ଆମେ ବନେଇଥିଲୁ ଲାଇକ୍ 9 to 10 days ତଳେ। ଏଇଟା ଲେମନ୍ର ଆମେ ବନେଇଥିଲୁ, ଲେକିନ୍ ଏବେ ଆମେ ଆପଣଙ୍କୁ ଦେଖେଇବୁ କି ଏଇଟା ଅରେଞ୍ଜର କେମିତି ବନେଇବାର ଅଛି।
ହୁଁ
बायो एंजाइम्स को बनाना बहुत ही आसान है।
ହୁଁ
आपको उसके लिए बस अपना सिट्रस पील्स, पानी और जैगरी की ज़रूरत पड़ती है। आप पहले इसमें 10 पोर्शन पानी डालेंगे और 3 पोर्शन सिट्रस पील्स। उसके साथ हम 1 पोर्शन जैगरी डालेंगे। अब हम इसको 1 महीने तक रख सकते हैं और ये खुद नेचुरली फर्मेंट होगा। अगर हम इस प्रोसेस को और फास्ट और जल्दी करना चाहते हैं तो फिर हम इसमें ईस्ट पाउडर डाल सकते हैं, जो इसके नेचुरल फर्मेंटेशन प्रोसेस को ज़्यादा जल्दी कर देता है और हमको बाय प्रोडक्ट इसका 9 to 10 days में मिल जाता है।
ହୁଁ ହୁଁ।
इसको एक एयर टाइट जार में रख देना है और ये खुद अपना फर्मेंट होके बन जाएगा।
ଆଚ୍ଛା, ତୁମକୁ ଏଇ ମାନେ ସବ ବନେଇବା ପାଇଁ ତୁମକୁ କେହି ଗାଇଡ୍ କରିଛନ୍ତି?
हाँ भैया, हमको हमारे ही स्कूल के एक सर ने हमें गाइड किया है, हमारे PGT biology teacher SK Samal sir.
ହୁଁ।
Bio ଏନ୍ଜାଇମ୍ରୁ ଯେଉଁ ସାବୁନଟା ତିଆରି ହେଉଛି, ସେଇଟାରେ ବେସିକ୍ ଭାଗଟା ବହୁତ କମ୍ ରହୁଛି, ବେସ୍ର ଭାଗଟା ବହୁତ କମ୍ ରହୁଛି, ଯେଉଁଟାକି ଆଲକାଲି କୁହାଯାଉଛି, ଏବଂ ସେଇଟା ଚର୍ମ ପାଇଁ ବହୁତ ଲାଭଦାୟୀ ଏବଂ ଚର୍ମ ସେଥିରେ କ୍ଷତି ହେଉନାହିଁ। ତେଣୁ ଏଇ ପିଲାମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ସେମାନେ ଏଇ ସୁନ୍ଦର ଜିନିଷଟିକୁ ଉଦ୍ଭାବନ କରିଛନ୍ତି, ଯେଉଁଟାକି ମଣିଷ ଜାତିର ସେବାରେ ଲାଗିପାରିବ।
इन बच्चों के बढ़ चढ़कर विभिन्न प्रतियोगिताओं में भाग लेने के कारण और हमारे योग्य शिक्षकों के मार्गदर्शन के चलते केंद्रीय विद्यालय नंबर 1 कटक का नाम न केवल भुवनेश्वर रीजन में बल्कि पूरे केंद्रीय विद्यालय संगठन में हमारे बच्चे नाम रोशन कर रहे हैं।
ଓ, ଏ ଯେମିତି ବାସ୍ନା ହେଉଛି, ତ ମୁଁ ଚାହୁଁଛି, ମୁଁ ମାନେ ୱିଶ୍ କରୁଛି କି ତମ ଦୁଇ ଜଣଙ୍କ କ୍ୟାରିୟର ବି ସେମିତି ବାସ୍ନାରେ ସବୁବେଳେ ମହକୁଥାଉ। ମେହେକ ଆଉ ଅନୁଷ୍କା, ତମେ ଦୁଇ ଜଣ ସେମିତି ସବୁବେଳେ ମାନେ ବ୍ଲେସ୍ଡ କି ସେମିତି ମହକୁଥାଉ ସବୁବେଳେ, ଆଗକୁ ବଢ଼। ଏବେ ମୁଁ ବି ଆଗକୁ ବଢ଼ୁଛି, କାହିଁକିନା ମୋର ବି ସମୟ ହେଇଯାଇଛି। So till then, bye, take care. ଏବେ ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଆଇଡ଼ିଆ ଅଛି ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଯୋଗାଯୋଗ କରି ଜଣାନ୍ତୁ। ପୁଣି କିଛି ନୂଆ ଆଇଡ଼ିଆକୁ ଏକ୍ସପ୍ଲୋର କରିବା ପାଇଁ ଆମେ ଆସିବା, କିନ୍ତୁ ଏବେ ନୁହେଁ, ଆଉ ଗୋଟେ ନୂଆ ଦମଦାର ଫ୍ରେଶ୍ ଏପିସୋଡ଼ରେ। So till time, bye and take care.